ବାଣ୍ଟିବା ନେଇ କେନ୍ଦ୍ର ସରକାରଙ୍କ ପ୍ରସ୍ତୁତି। ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ଚିଠି ଲେଖିଲା ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ତଦାରଖ ପାଇଁ ହେବ ତ୍ରିସ୍ତରୀୟ ବ୍ୟବସ୍ଥା। ମୁଖ୍ୟ ସଚିବଙ୍କ ଅଧୀନରେ ଷ୍ଟିୟରିଂ କମିଟି ଗଠନ କରିବାକୁ ନିର୍ଦ୍ଦେଶ। ପ୍ରଶାନ୍ତ ମହାସାଗରରେ ପଛକୁ ପଛ ତିନିଟି ଟାଇଫୁନ୍। ମୋଲାବ ଓ ଗୋନି ପରେ ଆଉ ଏକ ସୃଷ୍ଟି। ଆଜି ଭିଏତନାମ ଛୁଇଁବ ମୋଲାବ। ଶୁକ୍ରବାର ବା ଶନିବାର ସୁଦ୍ଧା ଫିଲିପାଇନ୍ସ ଅତିକ୍ରମ କରିବା ପୂର୍ବରୁ ଶକ୍ତିଶାଳୀ ହେବ ଗୋନି। କରୋନା କଟକଣା ମଧ୍ୟରେ ଭୋଟ ଦେଉଛି ବିହାର। ପ୍ରଥମ ପର୍ଯ୍ୟାୟ ମତଦାନ ଆରମ୍ଭ। 71 ବିଧାନସଭା ଆସନରେ 1066 ପ୍ରାର୍ଥୀ। 6 ମନ୍ତ୍ରୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି ଭୋଟର। ଉପନିର୍ବାଚନ ପାଇଁ କମ୍ପୁଛି ବାଲେଶ୍ୱର ଓ ତିର୍ତ୍ତୋଲ। ଆଜି ପ୍ରଚାର ମଇଦାନରେ ସାମିଲ ହେବେ ମୁଖ୍ୟମନ୍ତ୍ରୀ। ଡିଜିଟାଲରେ ନବୀନଙ୍କ କ୍ୟାମ୍ପେନ୍। ବିଜେପି ଓ କଂଗ୍ରେସ ହେଭିୱେଟ୍ଙ୍କ ଜୋରଦାର ପ୍ରଚାର। ଏବଂ ନଭେମ୍ବର 1ରୁ ଖୋଲିବ ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପକୁ ପ୍ରତିଦିନ 60 ଗାଡ଼ିକୁ ଅନୁମତି। ସକାଳ 6ରୁ 9ଟା ବୁକିଂ କାଉଣ୍ଟର ଖୋଲା। ପର୍ଯ୍ୟଟକ କୋଭିଡ ଗାଇଡଲାଇନ ମାନିବା ବାଧ୍ୟତାମୂଳକ।